ସାର୍, ଦୀର୍ଘ ଦିନ ଜେଲ୍ ଭିତରେ ରହିବା ପରେ ଆଜି ଆପଣ ମୁକୁଳିଛନ୍ତି, କ'ଣ କହିବେ ସାର୍?
ପିଏଲ୍ଏ ଅବସରରେ କଲେଜରେ ଚାକିରି କରିବାକୁ ଆସିଥିଲି। 64 ସିଟ୍ ଥିଲା କଲେଜରେ, 64ରୁ 256 +3 ଆର୍ଟ୍ସ କରିଛି, 8ଟି ଅନର୍ସ ଖୋଲିଛି। ସାଇନ୍ସ 2017ରେ କଣ୍ଟେମ୍ପ୍ଟ ରିଟ୍ ପିଟିସନ୍ କରିକି ସେଲ୍ଫ ଫାଇନାନ୍ସରେ ଖୋଲିଥିଲି। ୟୁଜିସି ଗ୍ରାଣ୍ଟ ଆଣିକି ଘର ଦ୍ୱାର ଇତ୍ୟାଦି କରିଛି। ୱାର୍ଲଡ଼ ବ୍ୟାଙ୍କରୁ ଟଙ୍କା ଆଣିକି ପଠାଇଲା ପରେ ନିର୍ଦ୍ଦୋଷରେ 170 ଦିନ ମୋତେ ମୋ ଷ୍ଟାଫ୍ କିଛି ମାନେ ଯେଉଁମାନେ କଲେଜରେ କରପ୍ଟେଡ଼ ଏବଂ ମାନେ ଦିନ ରାତି ମଦ ପିଅନ୍ତି, ତାଙ୍କୁ ଯେତେବେଳେ ମୁଁ ଡିସ୍କଭରି କଲି, ସେମାନେ ମୋତେ ଫସେଇକି 117 170 ଦିନ ମୁଁ ଆଜ୍ଞା କଷ୍ଟରେ ଥିଲି, ବହୁତ ଦୁଃଖ ପାଇଛି। ତେଣୁ ମୁଁ ଏ ବିଷୟରେ ଆଉ କିଛି କହିବାକୁ ଚାହୁଁନାହିଁ।
ଆଉ ସାର୍, କ'ଣ କହିବେ?
ନା, କିଛି କହିବାକୁ ଚାହୁଁନି। ମୋର କେସ୍ ବର୍ତ୍ତମାନ ଯେହେତୁ ବିଚାରାଧୀନ ଅଛି, ମୁଁ ଆଉ କିଛି ମତ ଦେବାକୁ ଚାହୁଁନାହିଁ।
ସାର୍, ପ୍ରଶାସନିକ ଅଧିକାରୀ ୟା ଭିତରେ ସମ୍ପୃକ୍ତ ଅଛନ୍ତି କି?
ଅଛନ୍ତି।
ସାର୍, ଆଉ ଖୁଲାସା କେବେ ସାର୍ କରିବେ?
ମୋ କେସ୍ ବିଚାର ପରେ।
Thank you sir.
ଉପଜିଲ୍ଲାପାଳଙ୍କ ବଦଳି ଦାବି କରି କପ୍ତିପଦା ଉପଖଣ୍ଡର ସାମ୍ବାଦିକ ପରିବାର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଥିବା ବେଳେ ପୁଣି ଲୁଇପା ମହାବିଦ୍ୟାଳୟର ଅଧ୍ୟକ୍ଷ ଉପଜିଲ୍ଲାପାଳଙ୍କ ବିରୋଧରେ ଆଣିଲେ ଅଭିଯୋଗ। ଦୀର୍ଘ 5 ମାସ 17 ଦିନ କାରାଗାରରେ ରହିବା ପରେ କପ୍ତିପଦା ଉପଖଣ୍ଡ କାରାଗାରରୁ ଲୁଇପା ଡିଗ୍ରୀ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଆଦିକନ୍ଦ ଦେ ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ କାରାଗାରରୁ ଜାମିନରେ ମୁକୁଳିବା ପରେ କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳଙ୍କ ସମେତ କିଛି ସ୍ୱାର୍ଥବାଦୀ ଗୋଷ୍ଠୀଙ୍କ ପ୍ରତି କଲେ ଆକ୍ଷେପ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଲୁଇପା ଡିଗ୍ରୀ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଆଦିକନ୍ଦ ଦେଙ୍କ ବିରୁଦ୍ଧରେ ଲକ୍ଷାଧିକ ଟଙ୍କାର କଲେଜ ଅର୍ଥ ହେରଫେର ଅଭିଯୋଗ ହୋଇଥିବା ବେଳେ 1/8/2022 ତାରିଖ ଦିନ ଶ୍ରୀଯୁକ୍ତ ଦେ ଉଦଳା କୋର୍ଟରେ ହାଜର ହୋଇଥିବା ବେଳେ ଶ୍ରୀଯୁକ୍ତ ଦେଙ୍କୁ ମହାବିଦ୍ୟାଳୟର କିଛି ଫାଇଲ ହେରଫେର ଅଭିଯୋଗରେ ଜାମିନ ନାମଞ୍ଜୁର କରି କୋର୍ଟ ଚାଲାଣ କରାଯାଇଥିଲା। ଶ୍ରୀଯୁକ୍ତ ଦେ ଉକ୍ତ ଦିନ ଗଣମାଧ୍ୟମ ଆଗରେ ନିଜର ମୁହଁ ବନ୍ଦ ରଖିଥିବା ବେଳେ ସେ କଲେଜର ଉନ୍ନତି ପାଇଁ ୱାର୍ଲଡ ବ୍ୟାଙ୍କରୁ ଟଙ୍କା ଆଣିଥିବା କଥା ସୂଚନା ମିଳିଥିବା ବେଳେ ତାଙ୍କୁ ଫସାଇ ଦିଆଯାଇଛି ବୋଲି ଶ୍ରୀଯୁକ୍ତ ଦେ କାରାଗାର ପରିସରରୁ ଜାମିନରେ ମୁକ୍ତି ହେବା ପରେ ମୁହଁ ଖୋଲି ନିଜର ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଆଜି ଧର୍ମର ପ୍ରକୃତର ଜୟ ହେଇଛି। ଆଉ ପ୍ରକୃତର ଧର୍ମର ଜୟ ହେବ କେତେବେଳେ ଆପଣ ବିଚାର ପରେ ଜାଣିବେ ସେତେବେଳେ ସବୁ କଥା, ଏବଂ ସେତେବେଳେ ସବୁ ମୁଁ କହିବି। ଏବେ ମୁଁ ଯେହେତୁ କେସ୍ ଅଛି, କିଛି କହିବାକୁ ଚାହୁଁନି। ପିଏଲ୍ଏ ଅବସରରେ କଲେଜରେ ଚାକିରି କରିବାକୁ ଆସିଥିଲି। 64 ସିଟ୍ ଥିଲା କଲେଜରେ, 64ରୁ 256 +3 ଆର୍ଟ୍ସ କରିଛି, 8ଟି ଅନର୍ସ ଖୋଲିଛି। ସାଇନ୍ସ 2017ରେ କଣ୍ଟେମ୍ପ୍ଟ ରିଟ୍ ପିଟିସନ୍ କରିକି ସେଲ୍ଫ ଫାଇନାନ୍ସରେ ଖୋଲିଥିଲି। ୟୁଜିସି ଗ୍ରାଣ୍ଟ ଆଣିକି ଘର ଦ୍ୱାର ଇତ୍ୟାଦି କରିଛି। ୱାର୍ଲଡ଼ ବ୍ୟାଙ୍କରୁ ଟଙ୍କା ଆଣିକି ପଠାଇଲା ପରେ ନିର୍ଦ୍ଦୋଷରେ 170 ଦିନ ମୋତେ ମୋ ଷ୍ଟାଫ୍ କିଛି ମାନେ ଯେଉଁମାନେ କଲେଜରେ କରପ୍ଟେଡ଼ ଏବଂ ମାନେ ଦିନ ରାତି ମଦ ପିଅନ୍ତି, ତାଙ୍କୁ ଯେତେବେଳେ ମୁଁ ଡିସ୍କଭରି କଲି, ସେମାନେ ମୋତେ ଫସେଇକି 117 170 ଦିନ ମୁଁ ଆଜ୍ଞା କଷ୍ଟରେ ଥିଲି, ବହୁତ ଦୁଃଖ ପାଇଛି। ତେଣୁ ମୁଁ ଏ ବିଷୟରେ ଆଉ କିଛି କହିବାକୁ ଚାହୁଁନାହିଁ।
ଆଉ ସାର୍, କ'ଣ କହିବେ?
ନା, କିଛି କହିବାକୁ ଚାହୁଁନି। ମୋର କେସ୍ ବର୍ତ୍ତମାନ ଯେହେତୁ ବିଚାରାଧୀନ ଅଛି, ମୁଁ ଆଉ କିଛି ମତ ଦେବାକୁ ଚାହୁଁନାହିଁ।
ସାର୍, ପ୍ରଶାସନିକ ଅଧିକାରୀ ୟା ଭିତରେ ସମ୍ପୃକ୍ତ ଅଛନ୍ତି କି?
ଅଛନ୍ତି।
ସାର୍, ଆଉ ଖୁଲାସା କେବେ ସାର୍ କରିବେ?
ମୋ କେସ୍ ବିଚାର ପରେ।
Thank you sir.
ଏପର୍ଯ୍ୟନ୍ତ ଶ୍ରୀଯୁକ୍ତ ଦେଙ୍କ ବିରୁଦ୍ଧରେ ଆସିଥିବା ସମସ୍ତ ଅଭିଯୋଗ ଭିତ୍ତିହୀନ ବୋଲି ଶ୍ରୀଯୁକ୍ତ ଦେ ନିଜର ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। ଶ୍ରୀଯୁକ୍ତ ଦେ କାରାଗାରରୁ ଜାମିନରେ ମୁକୁଳିଥିବା ବେଳେ ଉପଖଣ୍ଡର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଦେଙ୍କୁ ମିଥ୍ୟାରେ ଫସାଇଥିବାର ସମ୍ପୃକ୍ତ ଅଛନ୍ତି ଓ ଶ୍ରୀଯୁକ୍ତ ଦେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଥିବା କଥା ପ୍ରକାଶ କରିଥିବା ବେଳେ ତାଙ୍କୁ କିଛି ସ୍ୱାର୍ଥବାଦୀ ଗୋଷ୍ଠୀ ନିଜର ସ୍ୱାର୍ଥ ସାଧନ ପାଇଁ ପ୍ରଶାସନିକ ଅଧିକାରୀଙ୍କ ସହ ମିଶି ଫସାଇଛନ୍ତି ବୋଲି ରାଢ଼ ଗ୍ରାମର ଜନୈକ ବରିଷ୍ଠ ନାଗରିକ ସୁମନ୍ତ ନନ୍ଦ ପ୍ରକାଶ କରିଥିବା ବେଳେ କଲେଜ କମିଟିର ବହୁ ପୁରାତନ ସଦସ୍ୟ ନିଜର ପ୍ରତିକ୍ରିୟା ରଖିଥିବା ବେଳେ ଅବସରପ୍ରାପ୍ତ ଡାକ୍ତର ଖଗେଶ୍ୱର ସିଂ ନିଜର ପ୍ରତିକ୍ରିୟା ରଖିଥିଲେ।
ଯେଉଁ ଲୁଇପା ମହାବିଦ୍ୟାଳୟର ତାଙ୍କ ଯେଉଁ +3 ସେକ୍ସନରେ ଥିଲେ ପ୍ରିନ୍ସିପାଲ, ତ ଆଜି ରିହା ହେଲେ ଜେଲ୍ ହାଜତରୁ, କ'ଣ କହିବେ ସାର୍? କ'ଣ ପ୍ରତିକ୍ରିୟା ରଖିବେ?
ଯେଉଁମାନେ ଭଲ କାମ କରନ୍ତି ସେମାନେ କିଛି ଦୋଷୀ ସାବ୍ୟସ୍ତ ହୁଅନ୍ତି, ଏଇଟା ମୁଁ ଜାଣିଛି। କାରଣ ମୁଁ ବି ମଧ୍ୟ ଏଇ କିଛି ଦିନ କିଛି ବର୍ଷ ଆଗରୁ ଇଏରେ ଗୋଟେ ଦିନ ଜେଲ୍ ଭିତରେ ରହିଥିଲି, ହାଜତ ଭିତରେ। କିନ୍ତୁ ଆମେ ଦୋଷ କରିନଥିଲୁ, କିନ୍ତୁ ଦୋଷୀ ସାବ୍ୟସ୍ତ ହୋଇଥିଲୁ। ସେଇଭଳିଆ ଇଏ ବହୁତ ଭଲ କାମ କରିକି ବି ମଧ୍ୟ ସେ ଦୋଷରେ ବୁଡ଼ି ହେଇକି ରହିଗଲେ। କାହିଁକିନା ଯେଉଁମାନେ କୁଚକ୍ରାନ୍ତ କରୁଛନ୍ତି ଯେ ନିଜେ ଫାଇଦା ଉଠାଇବା ପାଇଁ, ସେମାନେ ସେଇମାନଙ୍କର କୁଚକ୍ରାନ୍ତରେ ଇଏ ଫସିଗଲେ। ଏଇଟା ହେଉଛି ମୋର କହିବାର ଉଦ୍ଦେଶ୍ୟ।
ସାର୍, ଦାୟୀ କିଏ ରହିବେ?
ଏଥିପାଇଁ ଦାୟୀ ପ୍ରଶାସନ ରହିବ ଏବଂ ଦାୟୀ ଯେଉଁମାନେ ଇଏ କରିଛନ୍ତି ସେମାନେ ବି ରହିବେ। ଆଉ କିଛି ଆମ ଗାଁର ମୁଷ୍ଟିମେୟ, ବେଶୀ ନୁହଁ, ସେମାନେ ମଧ୍ୟ ସେଇ କୁଚକ୍ରାନ୍ତ ଯେଉଁମାନେ।
ସାର୍, ଆଗାମୀ ଦିନରେ ପର୍ଦ୍ଦାଫାଶ ହେବ କି?
ହଁ, ନିଶ୍ଚିତ, ଦିନେ ନା ଦିନେ ପର୍ଦ୍ଦାଫାଶ ହେବ।
ପର୍ଦ୍ଦାଫାଶ ସହଯୋଗ କରିବେ ଆପଣ ଗ୍ରାମବାସୀ ହିସାବରେ?
ନିଶ୍ଚିତ ସହଯୋଗ କରିବା।
ପୂର୍ବତନ ପ୍ରିନ୍ସିପାଲ
ସୁମନ୍ତ ନନ୍ଦ, ମୁଁ, ରଞ୍ଜନ ପରାଜ, ଗୌର ରାଉତ, ଗିରିଶ ଦଳେଇ ଦୁର୍ଗା ରାଉତ, ଆମେ 7-8 ଜଣ ମିଶିକି ରାଢ଼ କଲେଜ ଲୁଇପା ମହାବିଦ୍ୟାଳୟ ଆରମ୍ଭ କରିଥିଲୁ। ତାପରେ 2090 ମସିହାରୁ କଲେଜ, 91ରୁ କଲେଜ ଆରମ୍ଭ। ରଞ୍ଜନ ପରିଡ଼ା ଯେଉଁ ସେକ୍ରେଟାରୀ, ସୁମନ୍ତ ନନ୍ଦ, ମୁଁ, ଆମେ କଲେଜର ମେମ୍ବର। କଲେଜର 2008 ପାଖରୁ ଦେବାବୁ ଯେତେବେଳେ କଲେଜ ଭାଗ ହେଇଗଲା, ସେଇଠୁ କତିରୁ ସେ +3ର ପ୍ରିନ୍ସିପାଲ୍ ରହିଲେ। 2008 ପାଖରୁ ରାଢ଼ ଲୁଇପା ମହାବିଦ୍ୟାଳୟ ଯାହା ଉନ୍ନତି ହେଇଛି, କେବଳ ଆଦିକନ୍ଦ ଦେ କରିଛନ୍ତି।
ସାର୍, ସିଏ କହୁଛନ୍ତି ତାଙ୍କୁ କିଛି ସ୍ୱାର୍ଥନ୍ୱିତ ଗୋଷ୍ଠୀ।
ସେଗୁଡ଼ା ସବୁ ମିଛ। ଦେବାବୁ ଯାହା କରିଛନ୍ତି, ରାଢ଼ କଲେଜର ବହୁତ ଉନ୍ନତି କରିଛନ୍ତି।
ଆପଣଙ୍କ ଗ୍ରାମର ଜଣେ ବରିଷ୍ଠ ବରିଷ୍ଠ ବ୍ୟକ୍ତି ଯେଉଁଟାକି ସୁମନ୍ତ ନନ୍ଦ, ସିଏ ତାଙ୍କ ପ୍ରତିକ୍ରିୟା ରଖିଲେ, ଏଠି ଏଇ ତାଙ୍କୁ ଫସେଇବାରେ ଉପଜିଲ୍ଲାପାଳଙ୍କର ବି ହାତ ରହୁଛି।
ବରିଷ୍ଠ ହଁ, ଉପଜିଲ୍ଲାପାଳ, ITJP ଏମାନଙ୍କର ହାତ ରହିଛି।
ଏହା ଖୁବ୍ ଶୀଘ୍ର ପର୍ଦ୍ଦାଫାଶ କରିବେ।
ସେମାନେ ପଇସା ପତ୍ର ଖାଇକି ଏ ଦେବାବୁକୁ ଫସେଇଛନ୍ତି, ଏଇଟା ସତ କଥା ଆଜ୍ଞା।
କ'ଣ ପ୍ରତିକ୍ରିୟା ରଖିବେ?
ଏ ତ ଭୋଗିବାର ଥିଲା, ମାନେ ଭୋଗିଲେ ଏତିକି ଦିନ ଆଉ।
ସାର୍ ତାଙ୍କ ପ୍ରତିକ୍ରିୟା ରଖିଲେ, ସେ ନିର୍ଦ୍ଦୋଷ ଥିଲେ, ତାଙ୍କୁ କିଛି ସ୍ୱାର୍ଥନ୍ୱେଷୀ ଗୋଷ୍ଠୀ ଯେଉଁଟା ତାଙ୍କୁ ଫସେଇକି ଜେଲ୍ ଭିତରକୁ ହାଜତକୁ ପଠାଇଥିଲେ। କ'ଣ କହିବେ ସାର୍?
ସେ ଫସେଇକି ତାକୁ ପଠାଗଲା କିଛି କାରଣ ନଥାଇକି, ଆଉ ଏ ସବ୍ କଲେକ୍ଟର ଏହା କରିକି କରିଛନ୍ତି ଆଉ।
ଶ୍ରୀଯୁକ୍ତ ଦେ କଲେଜର ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ନେଇଥିବା ବେଳେ କିଛି କୁଚକ୍ରୀ ଗୋଷ୍ଠୀ ତାଙ୍କୁ ଫସାଇ ଜେଲ୍ ହାଜତକୁ ପଠାଇଥିବା କଥା ଶ୍ରୀଯୁକ୍ତ ଦେ ନିଜର ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। ଶ୍ରୀଯୁକ୍ତ ଦେ କୌଣସି ପ୍ରକାର ଭୁଲ କରିନଥିବା ବେଳେ ତାଙ୍କୁ ଫସାଯାଇଛି ବୋଲି ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। ତାଙ୍କ ବିରୋଧରେ ହୋଇଥିବା ଅଭିଯୋଗ ଭିତ୍ତିହୀନ ଅଟେ। ଅଭିଯୋଗର ପ୍ରମାଣ ଆଜି ପର୍ଯ୍ୟନ୍ତ ନଥିବା ବେଳେ ଧର୍ମର ପ୍ରକୃତ ଜୟ ହୋଇଛି। ଆଗାମୀ ଦିନରେ ପ୍ରଶାସନିକ ଅଧିକାରୀଙ୍କ ଗୁମରର ପର୍ଦ୍ଦାଫାଶ ହେବ ବୋଲି ନିଜର ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। କିଛି ଦିନ ହେବ କପ୍ତିପଦା ଉପଖଣ୍ଡର ସାମ୍ବାଦିକମାନେ ଉପଖଣ୍ଡର ଉପଜିଲ୍ଲାପାଳଙ୍କ ବଦଳି ଦାବି କରି ଉପଜିଲ୍ଲାପାଳଙ୍କ ବଦଳି ହେବା ପର୍ଯ୍ୟନ୍ତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ପ୍ରତ୍ୟେକ ସୋମବାର ଦିନ ଧାରଣା ଦେବେ ବୋଲି ନିଷ୍ପତ୍ତି ହୋଇଥିବା ବେଳେ ପୁଣି ବିବାଦ ଘେରରେ କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳ। ଶ୍ରୀଯୁକ୍ତ ଦେଙ୍କୁ ନିଜର ସମର୍ଥନମାନେ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ପ୍ରଦାନ କରିଥିବା ବେଳେ ଏବେ ନ୍ୟାୟ ଅପେକ୍ଷାରେ କପ୍ତିପଦା ଉପଖଣ୍ଡର ଲୁଇପା ମହାବିଦ୍ୟାଳୟର ଡିଗ୍ରୀ ବିଭାଗର ପୂର୍ବତନ ଅଧ୍ୟକ୍ଷ। ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।